ହରିଓମ। ସମସ୍ତଙ୍କୁ ସାଦର ନମସ୍କାର। ମୋର ସ୍ୱରଚିତ ଦ୍ୱିତୀୟ କବିତା ସଂକଳନ, ଯାହାର ନାମ ବିଲୀନ, ସେହି ବିଲୀନ କବିତା ପୁସ୍ତକରୁ ଏକ କବିତା ଆବୃତ୍ତି କରି ଶୁଣାଉଛି। କବିତାଟିର ଶୀର୍ଷକ ହେଉଛି ଭୂଖଣ୍ଡ ରକତ। କବିତାଟିର ଶୀର୍ଷକ ହେଉଛି ଭୂଖଣ୍ଡ ରକତ। ଜାତୀୟତା ମୋର ଭୂଖଣ୍ଡ ରକତ, ଜାତୀୟତା ମୋର ଭୂଖଣ୍ଡ ରକତ, ଶତତଃ ନିର୍ଜର ହୋଇ ଅବାରିତ, ଭାରତୀୟ ରକ୍ତେ ହୋଇଛି ଯେ ସିକ୍ତ, ବୁଝିଛି ସତେ ସେ ଭୂଖଣ୍ଡ ମହତ। ହୋଇପାରେ ସିନା ଭୂଖଣ୍ଡ ବିଭକ୍ତ, ନ ହୁଏ ବିଭକ୍ତ ଭୂଖଣ୍ଡ ରକତ। ଖଣ୍ଡ ବିଖଣ୍ଡିତ ହୋଇବି ମୋ ମାଟି, ଖଣ୍ଡ ବିଖଣ୍ଡିତ ହୋଇବି ମୋ ମାଟି, ନିନାଦେ ରକତ ହୁଏ ପ୍ରବାହିତ। ଭୂଖଣ୍ଡେ ଥାଏକି ବିଦେଶ ଖଣ୍ଡରେ, ଭୂଖଣ୍ଡେ ଥାଏକି ବିଦେଶ ଖଣ୍ଡରେ, ଭୂଖଣ୍ଡ ରକତ ଅବିଚଳ ଧାରେ, ସଦର୍ପ ନିନାଦେ ନିର୍ଝର ପ୍ରଖରେ, ବିଦେଶ ମାଟିରେ ପରିଚିତ କରେ। ବିଦେଶ ମାଟିରେ ସୁସଂସ୍କୃତ ରକ୍ତ, ମୁକ୍ତି ଚେତନାକୁ କରିଣ ସଶକ୍ତ, ଜାତୀୟ ଗାରିମା ଗଗନ ବକ୍ଷରେ, ଉଡ଼େ ମୁଁ ଯେସନେ ବିହଙ୍ଗ ମୁକ୍ତ। ଭୂଖଣ୍ଡ ରକତେ ଚିରପ୍ରସୂତା ଏ ଭୂଇଁ, ଭୂଖଣ୍ଡ ରକତେ ଚିରପ୍ରସୂତା ଏ ଭୂଇଁ, ସଦା ଯାଇଛି ବୈରୀ ନଈ, ବୀରାଙ୍ଗନା ଏଠି ଖେଳଇ ରକତ, ବୀରାଙ୍ଗନା ଏଠି ଖେଳଇ ରକତ, ଦର୍ପେ ଜାତୀୟତା କବିତା ଗାଇ। ହୋଇଛି ସଂକୀର୍ଣ୍ଣ ଭୂଖଣ୍ଡ ମୋହର, ହୋଇଛି ସଂକୀର୍ଣ୍ଣ ଭୂଖଣ୍ଡ ମୋହର, ପ୍ରସାରିତ କିନ୍ତୁ ଏ ଭୂଖଣ୍ଡର ଧାର, ଭାରତ ଜନନୀ ଉଦର ବିଦାରୀ, ଭାରତ ଜନନୀ ଉଦର ବିଦାରୀ, କରିଛି ଜନମ ବୀରକୁମାର। ଯେ ଯାହା ଢଙ୍ଗରେ ବୁହାଇ ରକତ, ଯେ ଯାହା ଢଙ୍ଗରେ ବୁହାଇ ରକତ, ରଖିଛନ୍ତି ଏହି ମାଟିର ଟେକ, ଲେଖନୀ ସଜାଇ ନିରସ୍ତ୍ର ଅସ୍ତ୍ର, ଲେଖନୀ ସଜାଇ ନିରସ୍ତ୍ର ଅସ୍ତ୍ର, ଛାତି ଖାଏ ଗୁଳି ହୋଇଣ ମୂକ। ଖଣ୍ଡ ବିଖଣ୍ଡିତ ହୋଇ ଏ ଭୂଖଣ୍ଡେ, ଖଣ୍ଡ ବିଖଣ୍ଡିତ ହୋଇ ଏ ଭୂଖଣ୍ଡେ, ରକତ ପ୍ରାଣରେ ଏ ମାଟିକୁ ରୁଣ୍ଡେ, ଭୂଖଣ୍ଡ ରକତ ସୁମଧୁର ସ୍ୱନେ, ଭୂଖଣ୍ଡ ରକତ ସୁମଧୁର ସ୍ୱନେ, ପ୍ରାଣ ତାଗିବାକୁ ମହତ ମଣେ। ଧନ୍ୟ ସେ ରକତ ବୁଝିଣ ମହତ, ଧନ୍ୟ ସେ ରକତ ବୁଝିଣ ମହତ, ପାଇବାକୁ ବ୍ୟଗ୍ର ଭୂଖଣ୍ଡ ରକତ। ଧନ୍ୟ ସେହି ପ୍ରାଣ ହୋଇବେ ନିଷ୍ପ୍ରାଣ, ଧନ୍ୟ ସେହି ପ୍ରାଣ ହୋଇବେ ନିଷ୍ପ୍ରାଣ, କରିବାକୁ ପ୍ରବାହ ଭୂଖଣ୍ଡ ରକ୍ତ। ପରିବାର ଶୂନ୍ୟ ହୋଇବି ଜୀବନ, ପରିବାର ଶୂନ୍ୟ ହୋଇବି ଜୀବନ, ଭୂଖଣ୍ଡ ରକ୍ତକୁ କରୁଛି ନମନ। ଏକନିଷ୍ଠ ହୋଇ ଭୂଖଣ୍ଡ ରକ୍ତେ, ଏକନିଷ୍ଠ ହୋଇ ଭୂଖଣ୍ଡ ରକ୍ତେ, ହସି ହସି ସ୍ୱଧାମ କରେ ଗମନ। ବହୁ ଖଣ୍ଡ ରକ୍ତ ହୋଇ ସଂଗଠିତ, ବହୁ ଖଣ୍ଡ ରକ୍ତ ହୋଇ ସଂଗଠିତ, ଅଟଳ ନିନାଦେ ହୋଇ ପ୍ରକମ୍ପିତ, ଏକତ୍ର କରିବ ଖଣ୍ଡିତ ଭୂଖଣ୍ଡ, ଏକତ୍ରିତ କରିବ ଖଣ୍ଡିତ ଭୂଖଣ୍ଡ, ତେବେ ହିଁ ରହିବ ଭୂଖଣ୍ଡ ମହତ। ପୂର୍ବଜ କୀରତି ବୁଝିଣ ମହତ୍ଵ, ପୂର୍ବଜ କୀରତି ବୁଝିଣ ମହତ୍ଵ, ଭୂଖଣ୍ଡ ରକତ ନିତ୍ୟ ପ୍ରବାହରତ, କରିଛି ପ୍ରତିଜ୍ଞା ଭୂଖଣ୍ଡ ରକତ, ଗଢ଼ିବ ନିଶ୍ଚୟ ଅଖଣ୍ଡ ଭାରତ, ଗଢ଼ିବ ନିଶ୍ଚୟ ଅଖଣ୍ଡ ଭାରତ। ଧନ୍ୟବାଦ ବନ୍ଧୁଗଣ।